ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ସରାଫ, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ଝାରସୁଗୁଡ଼ା କେଉଁଠୁ?
ବ୍ରଜରାଜନଗର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା।
ବ୍ରଜରାଜନଗର। କ'ଣ କରନ୍ତି?
ମୁଁ BSc final year, ଏଇଟା ମୋର +3 ଫାଇନାଲ୍ ଇୟର୍।
ପାଠ ସରିନି?
ଚାଲୁଛି।
ଚାଲିଛି ପାଠ। ହଉ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି। କ'ଣ କେଉଁ ଭାବରେ ଆପଣ ପ୍ରଭୁଙ୍କୁ ପାଇଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ତ ସେତେବେଳେ ମୋତେ ସାଇନ୍ସ ଏକ୍ଜିବିସନ୍ ଯିବାକୁ ଥାଏ। ତ ମୁଁ ମୋ ଦୁଇଟି ଶିକ୍ଷୟିତ୍ରୀଙ୍କ ସହିତ ଗଲି ସାଇନ୍ସ ଏକ୍ଜିବିସନ୍ ବ୍ଲକ୍ ଲେଭେଲ୍। ତ ସେଠାରେ ଯେତେବେଳେ ଜଜ୍ ଭିଜିଟିଂ ସରିଲା ପରେ, ମାନେ ଯେତେବେଳେ ଜଜମେଣ୍ଟର ଆନାଉନ୍ସିଂ ହେବା ପୂର୍ବରୁ ମୁଁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ ଆଉ କହୁଥାଏ ଯେ ମୋର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ମୋ ନାଁ ବି ଆନାଉନ୍ସ ହଉ, ମୁଁ ବି ସିଲେକ୍ଟେଡ଼୍ ହେଇଯାଏ। ଏମିତି ପ୍ରଭୁଙ୍କ ନାମ ନେଉଥାଏ। ଆଉ ସତରେ ସେଠାରେ ଯେତେବେଳେ ଜଜମେଣ୍ଟ ଆରମ୍ଭ ହେଲା, ଆନାଉନ୍ସିଂ ହେଲା, ତ ସେତେବେଳେ ମୋ ନାଁ ବି ମାନେ ଆନାଉନ୍ସ ହେଲା ଆଉ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ସିଲେକ୍ଟେଡ଼୍ ବୋଲି ଜଣାପଡ଼ିଲା। ତାପରେ ମୁଁ ଗଲି ଷ୍ଟେଜ୍କୁ ପ୍ରାଇଜ୍ ନେବା ବୋଲି ପାଇଁ। ତାପରେ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ୍କୁ ଗଲୁ, ସେଠାରେ ବହୁ ସଂଖ୍ୟକ ପିଲାମାନେ ଆସିଥିଲେ ଏଇ ପାର୍ଟିସିପେଟ୍ କରିବା ପାଇଁ, ପ୍ରାୟ 50-60 ଜଣ ଥିବେ। ତ ସେଥିମଧ୍ୟରୁ ସେଠାରେ ଯେତେବେଳେ ଜଜ୍ ମାନଙ୍କ ଭିଜିଟିଂ ସରିଲା ପରେ ଯେତେବେଳେ ଜଜମେଣ୍ଟ ଆରମ୍ଭ ହେଲା, ସେତେବେଳେ ବି ମୁଁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁଙ୍କ ନାମ ନେଉଥାଏ କି ମୋର ଷ୍ଟେଟ୍ ଲେଭେଲ୍ ପାଇଁ ମଧ୍ୟ ମୁଁ ସିଲେକ୍ଟ ହେଇଯାଏ, ଏମିତି କହୁଥାଏ। ଆଉ ସତରେ ସେଠାରେ ଷ୍ଟେଜ୍ ଉପରେ ମାତ୍ର 7ଟି ହିଁ ଟ୍ରଫି ରଖାଯାଇଥିଲା। ଆଉ 7 ନମ୍ବର, ମାନେ ପୁରା ଲାଷ୍ଟ ମୋମେଣ୍ଟରେ 7 ନମ୍ବରରେ ହିଁ ମୋ ନାଁଟି ଆନାଉନ୍ସ ହେଲା। ଆଉ ମୁଁ ଗଲି ପ୍ରାଇଜ୍ ଆଣିବା ପାଇଁ। ଆଉ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ କଲି କି ମୋ ଡାକ ଶୁଣିଲେ। ଆଉ ଏତିକି, ମାନେ ପ୍ରଭୁ ମୋ ଡାକ ଶୁଣିଲେ, ମୁଁ କହିବା ମାତ୍ରକେ ହିଁ ସେ ମୋ କଥା ଶୁଣିଛନ୍ତି। ଆଉ ତେଣୁ ମୁଁ ବହୁତ, I am very thankful to God କି ମୁଁ ଧନ୍ୟବାଦ ଦେଲି ପ୍ରଭୁଙ୍କୁ ଯେ ମୁଁ କହିବା ମାତ୍ରକେ ହିଁ ସେ ମୋ କଥା ଶୁଣିଛନ୍ତି।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ବ୍ଲକ୍ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ୍ ପାଇଁ ମୋତେ ସିଲେକ୍ଟ କଲେ ସାଇନ୍ସ ଏକ୍ଜିବିସନରେ।
ଆଚ୍ଛା, ଆଉ ଆପଣ ଟିକେ ଅସ୍ଥିର ଅଛନ୍ତି, ଖାଲି ଏମିତି ଏମିତି କ'ଣ ହେଉଛନ୍ତି? ହଉ, ବଡ଼ କଥା ହେଲା, ତଥାପି ଆପଣ କ'ଣ ଦୋହଲୁଛନ୍ତି? ସବୁଠୁ ବଡ଼ କଥା ହେଲା ଛାତ୍ରୀ ରହିଛନ୍ତି, ପାଠ ପଢ଼ିବା ସହିତ ଯେତେବେଳେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ସେ ଷ୍ଟେଟ୍ ଲେବୁଲ୍ ହେଉ କି ଯେଉଁ ଲେବୁଲ୍ ହେଉ, ଆପଣ ନିଜ କର୍ମ ଉପରେ ବିଶ୍ୱାସ ଥିଲା ନା ଭଗବାନଙ୍କ ଉପରେ ବିଶ୍ୱାସ ଥିଲା?
ନା, ଭଗବାନଙ୍କ ଉପରେ ବିଶ୍ୱାସ ବି ଥିଲା ଆଉ ନିଜ ଉପରେ ବି ବିଶ୍ୱାସ ଥିଲା। ଆଉ ମାନେ ଏମିତି ପ୍ରଭୁଙ୍କୁ ଛୋଟବେଳରୁ ହିଁ ବହୁତ ବିଶ୍ୱାସ କରୁଥାଏ।
କର୍ମକୁ ଯିଏ ବିଶ୍ୱାସ କରେ, ପ୍ରଭୁଙ୍କୁ ବିଶ୍ୱାସ ଆପେ ଆପେ ଆସିଥାଏ। ଆଉ ଯିଏ କର୍ମ କରୁଥାଏ, ପ୍ରଭୁ ତା ପାଖରେ ଥାଆନ୍ତି। ଯିଏ କର୍ମ ନ କରୁଥାଏ, ପ୍ରଭୁ ତାଠୁ ଦୂରରେ ଥାଆନ୍ତି। ଆପଣ ସେଇ ଷ୍ଟେଟ୍ ଲେବୁଲ୍ ଯିବା ପାଇଁ ନିଶ୍ଚିତ ଭାବରେ କିଛି ନିଜର ପରିଶ୍ରମ କରିଥିବେ, ନିଜର ଉଦ୍ୟୋଗ କରିଥିବେ, ଉଦ୍ୟମ କରିଥିବେ। କେତେ ସମୟ କଲେ?
ଆମେ ଏଇଟା ବହୁତ 15 ଦିନ, ମାସିକ ପୂର୍ବରୁ ବହୁତ ପରିଶ୍ରମ କରିଥିଲୁ ଆମ ସ୍କୁଲରେ। ତାପରେ ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଗଲୁ। ପ୍ରଭୁଙ୍କ ଆଶୀର୍ବାଦ ଥିଲା ଆମ ଉପରେ।
ପରିଶ୍ରମ କରିଛନ୍ତି ବୋଲି ଆଶୀର୍ବାଦ ପାଇଲେ। ଏଇଠି କ'ଣ କହିବେ? ପରିଶ୍ରମ ନିହାତି ଦରକାର, ଉଦ୍ୟମ ନିହାତି ଦରକାର, ସଫଳତା ପ୍ରଭୁ ଦେବେ।
ଆଜ୍ଞା, କର୍ମ କରିଚାଲନ୍ତୁ ଆଉ ପ୍ରଭୁ ଆଶୀର୍ବାଦ ଦେବେ। ଆଉ ପ୍ରଭୁ ମାନେ ସବୁ ସମସ୍ୟାର ସମାଧାନ କରିବେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।